ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରାତ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମମାନଙ୍କର Church of Christ Union Church ପକ୍ଷରୁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଏ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଆପଣମାନେ ନିୟମିତ ଭାବରେ ଆମମାନଙ୍କର କାର୍ଯ୍ୟକ୍ରମ ଦେଖୁଛନ୍ତି। ଅନେକ ଆପଣମାନେ ଆମମାନଙ୍କୁ ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ଭାଇ ଭଉଣୀମାନେ, ଅନ୍ୟମାନଙ୍କ ସହିତ ମଧ୍ୟ ୟାର ଲିଙ୍କକୁ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବାକୁ ପାରିବେ। ତେବେ ଆସନ୍ତୁ, ଆମମାନେ ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼ିବା। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ତାର ଶୀର୍ଷକ ହେଉଛି ଯେ ପରିବାରରେ ବିବାଦର କାରଣ ସବୁ କ'ଣ। ଆମେ ଗତ ଦୁଇଟି ଅଧ୍ୟାୟରେ କେତେକ କାରଣ ଆମମାନେ ଦେଖିଥିଲୁ। ପ୍ରଥମ କାରଣ ଆମମାନେ କଥା ଦେଖିଥିଲୁ ଯେ ଅର୍ଥ, ଟଙ୍କା, ଏବଂ ଦ୍ୱିତୀୟ କାରଣ ଆମେ ଦେଖିଥିଲୁ ପିଲାମାନେ, ତୃତୀୟ କାରଣ ଆମେ ଦେଖିଥିଲୁ ଯୌନ ଲାଳସା ଏବଂ ଚତୁର୍ଥ କାରଣ ବନ୍ଧୁମାନେ, ଆଉ ପଞ୍ଚମ କାରଣ ଆମେ ଦେଖିଥିଲୁ ମନୋରଞ୍ଜନ। ଏସବୁ କାରଣ ପରିବାର ଗୁଡ଼ିକରେ ସେମାନେ ସମସ୍ୟା, କଳି, ଦ୍ୱନ୍ଦ୍ୱ ଉତ୍ପନ୍ନ କରିଥାନ୍ତି। ତେବେ ଆଜି ଆମମାନେ ଆଉ ଏକ ବିଶେଷ କାରଣ ଦେଖିବା, ତା ହେଉଛି ଧର୍ମ ବିଶ୍ୱାସ। ଆମମାନଙ୍କର ବିଶ୍ୱାସ, ଯାହା ଆମମାନେ ବିଶ୍ୱାସ କରୁ, ଆଉ ତାହା ଆମମାନଙ୍କର ପରିବାର ଉପରେ, ଆମମାନଙ୍କ ପିଲାମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଆପଣ କ'ଣ ବିଶ୍ୱାସ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କର ବିଶ୍ୱାସ ଆପଣଙ୍କର ଚରିତ୍ରକୁ ନିର୍ଣ୍ଣୟ କରିଥାଏ। କାରଣ ଯାହା ଆମେ ବିଶ୍ୱାସ କରିଥାଉ, ସେଇଟା ଆମମାନଙ୍କ ସ୍ୱଭାବକୁ ଗଠନ କରିଥାଏ ନା। ଅନେକ ସମୟରେ ଯେତେବେଳେ କୌଣସି ସ୍ୱାମୀ ସ୍ତ୍ରୀ ସେମାନେ ଭିନ୍ନ ଭିନ୍ନ ଧର୍ମ ବିଶ୍ୱାସ ପୃଷ୍ଠଭୂମିରୁ ଆସିଥାନ୍ତି, ଆଉ ଯେତେବେଳେ ସେମାନଙ୍କର ପରିବାରକୁ ଗଠନ କରିଥାନ୍ତି, କ'ଣ ହୁଏ ନା, ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି, ସେମାନେ କେଉଁ ବିଶ୍ୱାସରେ ବଢ଼ିବେ, କେଉଁ ବିଶ୍ୱାସରେ ସେମାନେ ଜଗତରେ ବଞ୍ଚିବେ? କାରଣ ସେମାନଙ୍କୁ ପିଲାମାନଙ୍କର ପିତାମାତାଙ୍କର ଆବଶ୍ୟକତା ରହିଛି। ଏବଂ ଯଦି ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସିନୀ ଯଦି ସେ ଗୋଟେ ଅଣଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସୀକୁ ବିବାହ କରିଥାଏ, ତାହେଲେ ସେ କୁଆଡ଼େ ଯିବ? ରବିବାର ଦିନ ସେ ଉପାସନା ଗୃହ ଚର୍ଚ୍ଚକୁ ଯିବ ଅବା ରବିବାର ଦିନ ସେ ଆଉ କୌଣସି ଉପାସନା ସ୍ଥଳୀକୁ ଯିବ? ଅନେକ ସମୟରେ ତା ଗୋଟେ ସମସ୍ୟା ସୃଷ୍ଟି କରିଥାଏ ଆଉ ପରିବାର ମଧ୍ୟରେ ସମସ୍ୟା ଆଉ କଳି ଉତ୍ପନ୍ନ କରିଥାଏ। ଭାଇ ଭଉଣୀ ମାନେ, ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଏକଥା ଲେଖାଗଲା ଯେ ଅବିଶ୍ୱାସୀମାନଙ୍କ ସହିତ ଅସମାନ ଜୁଆଳିରେ ଯୋଚା ନ ଯାଅ। ହୁଏତ ଆମର ସଂସ୍କୃତି ସମାନ ଅଟେ, ଆମମାନଙ୍କର ପାଠପଢ଼ା ସମାନ ଅଟେ, ଆମର ଚାଲିଚଳନ ସମାନ ଅଟେ, ଆମର ଇକୋନୋମିକ ଷ୍ଟାଟସ୍ ସମାନ ଅଟେ, ଭଲ କଥା, ସେଥିରେ କିଛି ଯା ଆସେ ନାହିଁ। କିନ୍ତୁ ଯେତେବେଳେ ଆମମାନଙ୍କର ଧର୍ମ ବିଶ୍ୱାସ ସମାନ ରହିବ ନାହିଁ, ଆମମାନଙ୍କର ଈଶ୍ୱର ବିଶ୍ୱାସ ସମାନ ରହିବ ନାହିଁ, ସେଥିପାଇଁ ଅନେକ ସମୟରେ ଅନେକ ପରିବାରରେ ସମସ୍ୟା ଦେଖାଯାଇଥାଏ। ତା ଏ ସମସ୍ତ ଧର୍ମ ବିଶ୍ୱାସ କଳି ଉତ୍ପନ୍ନ କରିଥାଏ, ଯାହାଦ୍ୱାରା ଆଉ ସ୍ୱାମୀ ସ୍ତ୍ରୀ ପରିବାର ସେମାନେ ଅଲଗା ଅଲଗା ମଧ୍ୟ ହେଇଯିବାର ଅନେକ ଦୃଷ୍ଟାନ୍ତ ସବୁ ରହିଅଛି। ତେଣୁ ଧର୍ମ ବିଶ୍ୱାସ ଅନେକ ସମୟରେ ଭିନ୍ନତା ଏବଂ କନ୍ଦଳ ଆଣିଥାଏ। ସପ୍ତମରେ ସମ୍ପର୍କୀୟମାନେ, ରିଲେଟିଭ୍ସ ନା। ଆମେ ସମସ୍ତେ ସାମାଜିକ ପ୍ରାଣୀ ଆଉ ଆମେ ସମାଜ ମଧ୍ୟ ରହିବା ପାଇଁ ଭଲ ପାଉ। ସମାଜ ଆମମାନଙ୍କୁ ଭଲ ଲାଗିଥାଏ। ଶାଶୁ ଶ୍ୱଶୁର, ହଁ, ଜେଜେମା ଜେଜେବାପା, ଅଜା ଆଈ, ଦାଦା ଖୁଡ଼ି, ହଁ, ନଣନ୍ଦ ଭାଉଜ, ଏ ପ୍ରକାର ଅନେକ ସମ୍ପର୍କ ମଧ୍ୟରେ ଆମେ ବନ୍ଧା ଅଟୁ। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କର ନିୟମ ପ୍ରକାର ଯେତେବେଳେ ଚାଲିବା ନାହିଁ, ଯେତେବେଳେ ଈଶ୍ୱରଙ୍କୁ ଆମେ ପ୍ରାଧାନ୍ୟ ଦେବା ନାହିଁ, ଯେତେବେଳେ ଆମମାନଙ୍କର ଜୀବନ ସାଥୀକୁ ପ୍ରାଧାନ୍ୟ ଦେବା ନାହିଁ, ଯେତେବେଳେ ଆମମାନଙ୍କର ପରିବାରକୁ ପ୍ରାଧାନ୍ୟ ଦେବା ନାହିଁ, କ'ଣ ହୁଏ ନା, ଏଇ ସମସ୍ତ ସମ୍ପର୍କ ଗୁଡ଼ିକ ଆମ ପାଇଁ ମୁଣ୍ଡ ବଥାର କାରଣ ହେଇଯାଏ। ଏଇ ସମସ୍ତ ସମ୍ପର୍କ ଗୁଡ଼ିକ ଆମମାନଙ୍କ ପାଇଁ ଅସୁବିଧାର କାରଣ ହେଇଯାଇଥାଏ। ସେଥିପାଇଁ ଆମେ ଆଉ ଗୋଟେ କାରଣ ଆମେ ଦେଖୁଛୁ ଯେ ଆମର ସମ୍ପର୍କୀୟ ମାନେ ରିଲେଟିଭ୍ସ। ଏବଂ ଅଷ୍ଟମ କାରଣ ହେଉଛି ଆମମାନଙ୍କର ଏକ୍ସପେକ୍ଟେସନ ବା ଆକାଂକ୍ଷା। ନା, ବିବାହରେ ଆମେ ସମସ୍ତେ ଆକାଂକ୍ଷା କରିଥାଉ। ଗୋଟେ ସ୍ୱାମୀ ତା ସ୍ତ୍ରୀ ଠାରୁ କିଛି ଅପେକ୍ଷା କରିଥାଏ, ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖରୁ ଅପେକ୍ଷା କରିଥାଏ। ଯେତେବେଳେ ବିବାହ ହୁଏ ଆଉ ସେଇ ସମୟରେ ବହୁତ ଧୁମଧାମରେ ତ ହେଇଥାଏ, ଜାକଜମକରେ ହେଇଥାଏ, ବହୁତ କିଛି ସୁନ୍ଦର ଭାବରେ ହେଇଥାଏ। କିନ୍ତୁ ଯେତେବେଳେ ଜୀବନଟି ଗଡ଼ି ଚାଲେ, ଯେତେବେଳେ ସେଇ ସମୟରେ ଜଣେ ସ୍ୱାମୀ ଅପେକ୍ଷା କରେ ଯେ ତାର ସ୍ତ୍ରୀ ତା ପ୍ରତି ଗୋଟେ ଉତ୍ତମ ବୁଝାମଣାର ସ୍ତ୍ରୀ ହଉ, ଗୋଟେ ପରିପକ୍ୱ ସ୍ତ୍ରୀ ହଉ, ଗୋଟେ ଭଲ ସ୍ତ୍ରୀ ହଉ, ଆଉ ତାକୁ ବୁଝୁ। ସ୍ତ୍ରୀ ମଧ୍ୟ ସେ ପ୍ରକାର ଭାବରେ ଅପେକ୍ଷା କରିଥାଏ, ତା ସ୍ୱାମୀ ଠାରୁ ସେ ପ୍ରକାର ଅପେକ୍ଷା କରିଥାଏ। ଯେତେବେଳେ ସ୍ୱାମୀ କୁହେ ଯେ ମୁଁ ଯାହା କହୁଛି ମୋ ସ୍ତ୍ରୀ ମୋ କଥାର ହଁ ଭରୁ, ଏବଂ ସ୍ତ୍ରୀ ମଧ୍ୟ ଭାବେ ମୋ ସ୍ୱାମୀ ମୋ କଥାର ହଁ ଭରନ୍ତୁ। ଯେତେବେଳେ ତା ହୁଏ ନାହିଁ, ସେତେବେଳେ କ'ଣ ହୁଏ ନା ପରିବାରରେ ସମସ୍ୟା ଆସିଥାଏ, ପରିବାରରେ କନ୍ଦଳ ବାଦ ବିବାଦ ଆସିଥାଏ, ପରିବାରରେ କିଏ ବଡ଼ ସେ କଥା ଉଠିଥାଏ, କାହାର କଥା ରହିବ ସେ କଥା ଉଠିଥାଏ। ସେଥିପାଇଁ ଆମମାନଙ୍କର ଆକାଂକ୍ଷା, ଆମମାନଙ୍କର ଏକ୍ସପେକ୍ଟେସନ କ'ଣ, ତାହା ମଧ୍ୟ ପରିବାରରେ ଆଉ ସମସ୍ୟା ସୃଷ୍ଟି କରିଥାଏ। ତେବେ ଏସବୁରୁ ଜଣେ ବ୍ୟକ୍ତି କିପରି ସମାଧାନ ପାଇପାରିବ? ଆଜି ଆମେ ଦେଖିବା ଯେ ଆମେ ଏସବୁରୁ କିପରି ସମାଧାନ ପାଇପାରିବା। ପ୍ରଥମ କଥା ହେଲା ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ତାଙ୍କର ଜ୍ଞାନରେ ବୃଦ୍ଧି ପାଇବା ଆବଶ୍ୟକ। ଈଶ୍ୱରଙ୍କର ଅନୁଗ୍ରହ ଏବଂ ତାଙ୍କର ଜ୍ଞାନ, ଅର୍ଥାତ୍ ଯଦି ଆମେ ପ୍ରଭୁଙ୍କ ଠାରେ ରହିବା, ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ସ୍ୱୀକାର କରିବା, ଯେତେବେଳେ ଆମେ ତାଙ୍କଠାରେ ବାସ କରିବା, ସେତେବେଳେ ସିଏ କ'ଣ କରିବେ ନା ଆମେ ଆମ ଜୀବନରେ ପ୍ରକୃତ ଉଦ୍ଦେଶ୍ୟକୁ ବୁଝିପାରିବା ଏବଂ ଖ୍ରୀଷ୍ଟଙ୍କର ଗୁଣରେ ଯେତେବେଳେ ଆମେ ବୃଦ୍ଧି ପ୍ରାପ୍ତ ହେବା, ଆମ ଜୀବନରେ ଆତ୍ମାଙ୍କର ଫଳ ଦେଖାଯିବ। ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି ଆଉ ଏ ସମସ୍ତ ଆମଠାରେ ଦେଖାଯିବ। ସେଥିପାଇଁ ଏ ସମସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟରେ, ପରିବାର ସମସ୍ତଙ୍କୁ ଆମେ ଭଲ ପାଇବା, ଭାଇ ପରି ଭଉଣୀ ପରି ଆମେ ବ୍ୟବହାର କରିବା, ନମ୍ରତାର ସହିତ ବ୍ୟବହାର କରିବା, ଭଦ୍ରତାର ସହିତ ଆଉ ସହିଷ୍ଣୁତାର ସହିତ ବ୍ୟବହାର କରିବା, ପ୍ରେମରେ ସମସ୍ତଙ୍କ ସହିତ ବ୍ୟବହାର କରିବା, ସମସ୍ତଙ୍କୁ ପ୍ରେମ କରିବା। ପ୍ରତିଶୋଧ ନେବାକୁ ଅଗ୍ରାହ୍ୟ କରନ୍ତୁ। ଅନେକ ସମୟରେ ତତ୍କ୍ଷଣାତ୍ ଆମେ ପ୍ରତିଶୋଧ ପରାୟଣ ହେଇଥାଉ। ପ୍ରତିଶୋଧ ନେବାକୁ ଅଗ୍ରାହ୍ୟ କରନ୍ତୁ, ଉତ୍ତମତାରେ ଆପଣ ପ୍ରତ୍ୟୁତ୍ତର ଦିଅନ୍ତୁ। ଯଦିଓ ପରିବାରରେ ଯୁଦ୍ଧ ପରି ସମସ୍ୟା ଆସେ, ତଥାପି ସେପରି ସମୟରେ, ସେପରି ବାଦ ବିବାଦ କଳହର ସମୟରେ ନିଜକୁ ଧୀରସ୍ଥିର ରଖନ୍ତୁ, ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ସେଇ ଅନୁଗ୍ରହ ଦେବେ, ସେ ସମସ୍ତ କଳହରୁ ଆପଣଙ୍କୁ ବିଜୟ ପ୍ରଦାନ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।